ଭୟଙ୍କର ଅଦ୍ଭୁତ ଆଶ୍ଚର୍ଯ୍ୟ। ନା କେହି କେବେ କଳ୍ପନା କରିଥିଲେ, ନା ଭାବିଥିଲେ ନିଆଁ ବି ଦେଖାଇପାରେ ଏମିତି ପ୍ରକୋପ। ଯେତେ ଲିଭାଇବାକୁ ଚେଷ୍ଟା କରାଯାଉଛି, ସେତିକି ଭୁସ୍ ଭୁସ୍ ହୋଇ ନିଆଁ ଆଉ ଧୂଆଁ ବାହାରୁଛି। ନିଆଁକୁ ଆୟତ୍ତ ପାଇଁ ଯେତିକି ପାଣିମାଡ଼ କରାଯାଉଛି, ସେତିକି ଉଗ୍ର ହୋଇପଡ଼ୁଛି ସର୍ବଗ୍ରାସୀ ନିଆଁ। ଆଖି ସାମ୍ନାରେ ଜଳିଯାଉଛି କୋଟି କୋଟି ଟଙ୍କାର ସମ୍ପତ୍ତି। ସବୁକିଛି ପାଉଁଶ ହୋଇଯାଉଥିବା ଦେଖି ବ୍ୟବସାୟୀଙ୍କ ଛାତି କୋରି ହୋଇଯାଉଛି, ମାଲିକଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଉଛି।
ମୁଁ କଣ ବୋଧେ ଭଗବାନଙ୍କ ପାଖରେ କିଛି କରିଥିଲି, ଆଜି ମତେ ଦଣ୍ଡ ଦେଲେ। ମୋ ଜୀବନରେ ଯାହା କରିଥିଲି ସବୁ ନେଇଗଲେ। ମୁଁ ବହୁତ କଷ୍ଟ କରି କରିଥିଲି, କାହାଠୁ ଟଙ୍କାଟେ ଚୋରି କରିନି କି କାହା ଠକିନି, କିନ୍ତୁ ଆଜି ଏ ଅଘଟଣ ଘଟିଲା। ମୋର ଜୀବନର ସବୁ ନେଇଗଲେ। 4-5 କୋଟି ଟଙ୍କା ଠକ ହବ, ଆପଣମାନେ ଜାଣିଥିବେ।
ଏ ହେଉଛି ସେହି ସର୍ବଗିଳା ନିଆଁ, ଯାହା ଗତକାଲିଠାରୁ ଭୁବନେଶ୍ବର ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟକୁ ଗ୍ରାସିଛି।
ସୁପରମାର୍ଟ ଅର୍ଥାତ୍ ସୁପରମାର୍ଟ ମଧ୍ୟରେ ଆପଣ ଜାଣିପାରୁଥିବେ କେଉଁଭଳି ଭାବେ ସବୁ ସାମଗ୍ରୀ ମହଜୁଦ ରହିଥାଏ। ତେଣୁ ପ୍ଲାଷ୍ଟିକ ଗୋଦାମରେ ଅଗ୍ନିସଂଯୋଗ ହେଲା ତୃତୀୟ ମହଲାରେ ଏବଂ ତାହା ଧୀରେ ଧୀରେ ପରିବ୍ୟାପ୍ତ ହେଲା ସୁପରମାର୍ଟ ଆଡ଼ିକି।
ସୋମବାର ରାତି ପ୍ରାୟ 10ଟା ପ୍ରଥମେ ଦ୍ୱିତୀୟ ମହଲାରେ ଲାଗିଥିଲା ନିଆଁ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଦୁଇଟି ଅଗ୍ନିଶମ ଟିମ୍। କିଛି ସମୟ ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା ସତ, କିନ୍ତୁ ପୁଣି ସେହି ନିଆଁ ଡେଇଁଲା ତୃତୀୟ ମହଲାକୁ। ରାତିରେ ଧୀରେ ଧୀରେ ତାର ପ୍ରକୋପ ଦେଖାଇ ସିଧା ମାଡ଼ିଗଲା ଚତୁର୍ଥ ମହଲା। ତାହାରି ଭିତରେ ଖବର ପାଇ ପହଞ୍ଚିଥିଲେ ଭୁବନେଶ୍ୱର ଏବଂ ଉପକଣ୍ଠରେ ଥିବା ମୋଟ 8ଟି ଅଗ୍ନିଶମ କେନ୍ଦ୍ରରୁ 60ରୁ ଅଧିକ ଅଗ୍ନିଯୋଦ୍ଧା। ଏପରିକି ବିଲ୍ଡିଂ ଭିତରକୁ ରୋବୋଟିକ୍ ମନିଟର ବି ପଠାଯାଇଥିଲା। ସୁଉଚ୍ଚ କୋଠା ଉପରକୁ ଯାଇ ନିଆଁ ଲିଭାଇବା ସମ୍ଭବ ନ ହେବାରୁ ଅତ୍ୟାଧୁନିକ ବ୍ରଣ୍ଟୋ ସ୍କାଏ ଲିଫ୍ଟ ଏବଂ ଫୋମ୍ ଜେନେରେଟର ବ୍ୟବହାର କରାଯାଇଥିଲା। ଆଡଭାନ୍ସ ରେସ୍କ୍ୟୁ ଟେଣ୍ଡରର ବି ନିଆଯାଇଥିଲା ସହାୟତା। ପ୍ରାୟ 50ରୁ ଅଧିକ ଟ୍ରିପ୍ ପାଣି ଆଣି ପକାଇଥିଲା ଫାୟାର ଗାଡ଼ି। ଛାତ ଉପରକୁ ଯାଇ ଅଗ୍ନିଶମ ବାହିନୀ କ୍ରମାଗତ ପାଣି ମାଡ଼ ବି କରିଥିଲେ, ତଥାପି ନା ନିଆଁ ଲିଭିଥିଲା ନା ଆୟତ୍ତ ହୋଇଥିଲା। ସ୍ଥିତି ଏମିତି ହେଲା ଯେ ସୁପରମାର୍ଟର ସବୁ ସାମଗ୍ରୀ ଜଳି ପୋଡ଼ି ଛାରଖାର ହୋଇଯାଇଛି।
ଏକ ନମ୍ବର ମାର୍କେଟ ଯେଉଁ ଫୁଟପାଥ ଯେଉଁ ଥିଲା ଭେଣ୍ଡିଂ ଜୋନ୍ରେ, ସେଇଟା ମୋର ପ୍ରଥମ ଦୋକାନ। ସେଇଠୁ ବେପାର କରିକି ଏତେ ବଡ଼ ଗୋଦାମ ଫୋଦାମ ସୋରୁମ୍ ଫୋରୁମ୍ କରିଥିଲି। ଆଜି ଭଗବାନ ନେଇଗଲେ, ଆଉ କ'ଣ କରିବା। ଠିକ୍ 10ଟା 20ରେ ଫୋନ୍ କଲା ଯେ ଭାଇ, ନିଆଁ ଲାଗିଯାଇଛି ସେକେଣ୍ଡ ଫ୍ଲୋରରେ। ସାଙ୍ଗେ ସାଙ୍ଗେ ଆସିଲି, ଫାୟାର ବି ଆସିଲେ। ତାପରେ ଆଉ ଭାଇ ବହୁତ ଜୋର ନିଆଁ ଜଳିଲା, ଆଉ ସମ୍ଭାଳି ହେଲାନି ଆଉ।
ଯେହେତୁ ଏଇଟା ପ୍ଲାଷ୍ଟିକ୍ ଆଇଟମ୍, ନିଆଁ ସହଜରେ ଲିଭିବନି ଏବଂ ଲିଭିବା ପାଇଁ ବହୁତ ଟାଇମ୍ ଲାଗେ ଏବଂ ନିଆଁ ଥରେ ଲିଭିଗଲା ପରେ ପୁଣି ଆଉ ଥରେ ନିଆଁ ଲାଗୁଛି। ଫୋମ୍ ପକାଇଲେ ବି ନିଆଁ ଲାଗିବ। ପ୍ଲାଷ୍ଟିକ୍ ଆଇଟମ୍ରେ ସାଧାରଣତଃ ନିଆଁ ଲାଗିବା ପାଇଁ ବେଶୀ ଟାଇମ୍ ଲାଗେ। ଆଉ ଏ ବିଲ୍ଡିଂର କୌଣସି ଏକ୍ଜିଟ୍ ବା ଧୂଆଁ ବାହାରିବାର କୌଣସି ବାଟ ନାହିଁ।
ଏହି ସୁପରମାର୍ଟ ହେଉଛି ବେସମେଣ୍ଟ ବ୍ୟତୀତ 4 ମହଲା ବିଶିଷ୍ଟ ବିଲ୍ଡିଂ। ପ୍ରଥମ ମହଲାରେ ରହିଥିଲା ସୁପରମାର୍ଟ ତଥା ଗ୍ରୋସରୀ ଆଇଟମ୍, ଦ୍ୱିତୀୟ ମହଲାରେ ଥିଲା ପ୍ଲାଷ୍ଟିକ୍ ଆଇଟମ୍ ଏବଂ ତୃତୀୟ ଚତୁର୍ଥ ମହଲା ସମ୍ପୂର୍ଣ୍ଣ ଗୋଦାମ ଥିଲା। ଏହି ବିଲ୍ଡିଂର ମାଲିକ ହେଉଛନ୍ତି କୋରାପୁଟ ଜିଲ୍ଲାର ସୁଶାନ୍ତ କୁମାର ବାରିକ। ତାଙ୍କଠାରୁ ସୁଭାଷ ଜଗପତି ନାମକ ଜଣେ ବ୍ୟବସାୟୀ ଭଡ଼ାରେ ନେଇ ନିଜ ବ୍ୟବସାୟ ଜାରି ରଖିଥିଲେ। ତେବେ ନିଆଁ ଲାଗିଥିବା ତୃତୀୟ ଚତୁର୍ଥ ମହଲାରେ କୌଣସି ଅଗ୍ନି ନିର୍ବାପନ ବ୍ୟବସ୍ଥା ଥିଲା କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଚାରିଆଡ଼େ ବନ୍ଦ ଥିବା ଏହି ବିଲ୍ଡିଂର ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର ଥିଲା ମାତ୍ର ଗୋଟିଏ। ଫଳରେ ନିଆଁକୁ ଆୟତ୍ତ କରିବା ଅଗ୍ନିଯୋଦ୍ଧାଙ୍କ ପାଇଁ ଥିଲା ସବୁଠୁ ବଡ଼ ଆହ୍ୱାନ।
ଯେହେତୁ କମର୍ସିଆଲ କମ୍ପ୍ଲେକ୍ସ, ଏଠି ଅଲଗା କିଛି ବାଟ ନଥାଏ, ତେଣୁ ନିଆଁ ଲିଭୁନି। ବିଶେଷ ଭାବରେ ପ୍ଲାଷ୍ଟିକ୍ ଜିନିଷ, ବହୁତ ପ୍ଲାଷ୍ଟିକ୍ ଜିନିଷ ରହିଯାଇଥିବାରୁ ନିଆଁକୁ ଲିଭେଇବା, ନିଆଁକୁ ଆୟତ୍ତ କରିବା ନିଶ୍ଚିତ ଭାବେ କଷ୍ଟ ହେଉଛି।
ଗୋଟେ ସମସ୍ୟା ହେଉଥିଲା ଯେ ଚତୁର୍ଥ ଫ୍ଲୋରରେ ଆମର ବାଟ ଆମେ ପାଉନଥିଲୁ କି ସେ ଘରେ କବାଟ ନାହିଁ, ଝରକା ନାହିଁ। ତେଣୁ ଚାରିପଟୁ ଗୋଟେ ପଟେ ଯେଉଁ ପଟେ ଥିଲା ସେଠି ବନ୍ଦ ଅଛି। ତାପରେ ବିଲ୍ଡିଂର ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି ଆଉ ରହୁନି। ଯେତେବେଳେ ନିଆଁ ଲାଗେ ଏତେ ସମୟ ସେ ଯେଉଁ ତା ଭିତରେ ଯେଉଁ ରଡ଼୍ ଗୁଡ଼ାକ ଥାଏ ମେଲ୍ଟ କରିଯାଏ।
ନିଆଁ ଆୟତ୍ତକୁ ଆସିଛି ସତ, କିନ୍ତୁ ସୁପରମାର୍ଟ ବିଲ୍ଡିଂର କାନ୍ଥ ଏବଂ ଛାତରେ ଫାଟ ସୃଷ୍ଟି ହୋଇଛି। ବିଲ୍ଡିଂ ସେଫ୍ କି ଅନସେଫ୍ ଇଞ୍ଜିନିୟରମାନେ ଦେଖି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଅଗ୍ନିଶମ ଡିଜି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସ୍ମୃତି ରାଜେନ୍ଦ୍ରଙ୍କ ସହ ଜ୍ୟୋତିପ୍ରକାଶ ପତି, ଅର୍ଚ୍ଚନା ଶତପଥୀ, ଅରୁଣ ସାହୁ ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।